ସ୍ଥାନ ନେବେ କି ଶକ୍ତିକାନ୍ତ ଦାସ? ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଅଦଳବଦଳ ଚର୍ଚ୍ଚା। ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱ ପାଇପାରନ୍ତି ଶକ୍ତିକାନ୍ତ ଦାସ। ନିକଟରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର କଳା ବାଦଲ। ରୁଷ ଭିତରେ ପଶି ୟୁକ୍ରେନର ବଡ଼ ଆଟାକ୍। କ୍ରୁଜ୍ ମିସାଇଲ ମାଡ଼ରେ ଉଡ଼ିଲା ରୁଷର ମିସାଇଲ କାରଖାନା। ଶତ୍ରୁ ଦେଶ ସୀମା ଭିତରେ ସାମରିକ ଘାଟି ଉପରେ ଶକ୍ତିଶାଳୀ ଆକ୍ରମଣ। ଆଧୁନିକ FP-5 Flamingo cruise missile attack. ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ତେଜୁଛି ଅସନ୍ତୋଷ। ବୋଷ୍ଟନ ରଥଯାତ୍ରାର ସମୟ ବଦଳାଇବାକୁ ଅପିଲ। ଇସ୍କନ ବୋଷ୍ଟନ ସଭାପତି ବନମାଳୀ ପଣ୍ଡିତ ଦାସଙ୍କୁ ଆନୁଷ୍ଠାନିକ ଚିଠି। ଶାସ୍ତ୍ରୀୟ ପରମ୍ପରାକୁ ଅଣଦେଖା କରୁଥିବାରୁ ଜଗନ୍ନାଥ ପ୍ରେମୀଙ୍କର ତୀବ୍ର ଆପତ୍ତି। ରାଉରକେଲା ପାରାଦୀପ ନାଇଟ୍ ବସ୍ରେ ଭୟାବହ ଅଗ୍ନିକାଣ୍ଡ। ଜଳି ପାଉଁଶ, ଅଳ୍ପକେ ବର୍ତ୍ତିଗଲେ 60 ଯାତ୍ରୀ। ବିଳମ୍ବିତ ରାତିରେ ପାଲଲହଡ଼ାରେ ଏସି ୟୁନିଟ୍ରୁ ଲାଗିଥିଲା ନିଆଁ। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତ ଯାତ୍ରୀ ସୁରକ୍ଷିତ। ଜଳିଗଲା ସମସ୍ତ ଲଗେଜ। ଏବଂ ମଟନ ଦେଲେନି ବୋଲି ହାଣିଦେଲେ। ବାଲେଶ୍ୱର ରେମୁଣା ଅଠାନ୍ତର ଗାଁରେ ବିବାହ ଭୋଜିରେ ଅଭାବନୀୟ କାଣ୍ଡ। ଗୋଡ଼ାଇ ଗୋଡ଼ାଇ କ୍ୟାଟରିଂ ବୟର ବେକକୁ ହାଣିଲେ ଚାରି ନାବାଳକ। ସମସ୍ତଙ୍କୁ ଗିରଫ କରି ସ୍ୱାଧାର ଗୃହକୁ ପଠାଇଲା ପୋଲିସ।